କନକ ନ୍ୟୁଜ୍ର ମହାପ୍ରଭାବ। ଖବର ପ୍ରସାରଣ ପରେ ଜବରଦଖଲ ଉଚ୍ଛେଦ। ଆଙ୍କୁଲି ଓଭରବ୍ରିଜ୍ ପାର୍ଶ୍ୱ ରାସ୍ତାରେ ହୋଇଥିବା ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। 2010 ମସିହାରେ ଆଙ୍କୁଲି ଓଭରବ୍ରିଜ୍ ନିର୍ମାଣ କାମ ଆରମ୍ଭ ହୋଇଥିଲା। ସେତେବେଳେ କିଛି ଅଂଶ ଉଚ୍ଛେଦ ହୋଇଥିଲେ ମଧ୍ୟ ଆବଶ୍ୟକ ଅଞ୍ଚଳ ସମ୍ପୂର୍ଣ୍ଣ ଖାଲି କରାଯାଇନଥିଲା। 2016 ମସିହାରେ ବ୍ରିଜ୍ କାମ ସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ ବ୍ରିଜ୍ କଡ଼ରେ ଥିବା ରାସ୍ତା ଜବରଦଖଲରେ ରହିଯାଇଥିଲା। ଫଳରେ ରାସ୍ତା ଅଣଓସାରିଆ ହୋଇପଡ଼ିଥିଲା ଏବଂ ଦୁର୍ଘଟଣା ଘଟୁଥିଲା। ଆଜି ଜିଲ୍ଲା ପ୍ରଶାସନ ଏବଂ ପୋଲିସର ଉପସ୍ଥିତିରେ ଉଚ୍ଛେଦ କରାଯାଇଛି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ବର୍ଷ ଧରି ଏଇଟା ପେଣ୍ଡିଂ ଥିଲା କାମଟା। ଇଣ୍ଡଷ୍ଟ୍ରିଆଲ ଜଙ୍କସନରୁ ଆଙ୍କୁଲି ପର୍ଯ୍ୟନ୍ତ PWDର ଆପ୍ରୋଚ୍ ରୋଡ୍ କାଢ଼ିବାର ଅଛି। ସେଇ ପାଇଁ ଯେତେ RT ମାନେ ଅଛନ୍ତି, ସମସ୍ତଙ୍କୁ ଅଲରେଡ଼ି କମ୍ପନସେସନ୍ ଦିଆ ହେଇଯାଇଛି। ଆଉ ପ୍ରପର ପ୍ରୋସିଜର ଫଲୋ କରିକେ ସମସ୍ତଙ୍କୁ ନୋଟିସ୍ ଦେଇକେ ଆଜି ଏଭିକ୍ସନ୍ କାମ ଚାଲୁଛି। କିଛି ସମସ୍ୟା ହେଉନି, ପବ୍ଲିକ ବି କୋଅପରେଟ୍ କରୁଛନ୍ତି, ସ୍ମୁଥଲି ଚାଲୁଛି। ଆଉ ଏଇଟା ହେଲା ପରେ ଭଲ ଆପ୍ରୋଚ୍ ରୋଡ୍ ହେବ, ସମସ୍ତଙ୍କ ପାଇଁ ସୁବିଧା ହେବ।
ଯେତିକି ଲ୍ୟାଣ୍ଡ ଆକ୍ୱିଜିସନ୍ ହେଇଛି, ସେଇ ହିସାବରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେଇଛି। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଉଚ୍ଛେଦ ପ୍ରକ୍ରିୟା ଚାଲୁ ରହିବ। ସେ ଭିତରେ ଯେତିକି ହୋଇପାରିବ, ପୁଣି ଏଇଟା କଣ୍ଟିନ୍ୟୁ ରହିବ ଯେତିକି ହେଇଛି। ଉଚ୍ଛେଦ ପ୍ରକ୍ରିୟା ଶାନ୍ତି ଶୃଙ୍ଖଳା ସହ ଚାଲିଛି, ଲୋକମାନଙ୍କର ବି ସହଯୋଗ ଅଛି। ତା ସହ ଆମେ ବି ସବୁ ପ୍ରକାର ପ୍ରିକସନ୍ ନେଇକି ଉଚ୍ଛେଦ ପ୍ରକ୍ରିୟା କରୁଛୁ।
ଏହି ରାସ୍ତା ଦେଇ ପ୍ରତିଦିନ ପ୍ରାୟ 40,000 ଲୋକ ଯିବା ଆସିବା କରନ୍ତି। ରାସ୍ତା ସଂକୀର୍ଣ୍ଣ ହୋଇଥିବାରୁ ଦୈନିକ ଛୋଟ ବଡ଼ ଦୁର୍ଘଟଣା ବି ଘଟୁଥିଲା। ଅଞ୍ଚଳବାସୀ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ପୂର୍ବରୁ କୌଣସି ପଦକ୍ଷେପ ନିଆଯାଇନଥିଲା। ତେବେ ଆଜିର ଉଚ୍ଛେଦ କାର୍ଯ୍ୟକୁ ସ୍ଥାନୀୟ ବାସିନ୍ଦା ସମର୍ଥନ କରିଥିଲେ।
ସରକାର ବିଜେଡି ଗଭର୍ଣ୍ଣମେଣ୍ଟ ଥିଲା, ସେ ସମୟରେ ଆମେ ଏଇଟାକୁ ଆପୋଜ କରୁଥିଲୁ, ଆଜ୍ଞା ତରବରିଆ ଭାବେ ବ୍ରିଜଟା ଇନାଗୁରେସନ୍ କରନ୍ତୁନି। ମୁଁ ନିଜେ ସେ ବ୍ରିଜ ଆଗରେ ବିରୋଧ କରିଥିଲି, ଆରେଷ୍ଟ ବି ହେଇଥିଲି। ବ୍ରିଜ ଏଣ୍ଡିଂ ହେଉଥିଲା ଆଗରେ, ବ୍ରିଜ ଏଣ୍ଡିଂ କରାହେଲା, ଏଇଠି କରାହେଲା ଆମର। ମୁଁ ତ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନକୁ, ତହସିଲଦାର ସାର୍ଙ୍କୁ, ସବ୍ କଲେକ୍ଟର ସାର୍ଙ୍କୁ ଆଉ PW ଡିପାର୍ଟମେଣ୍ଟକୁ ସମସ୍ତ ଧନ୍ୟବାଦ ଦେବି। ଆମର ମନ୍ତ୍ରୀ ମଧ୍ୟ ଇନଭଲ୍ଭ ଅଛନ୍ତି, ମନ୍ତ୍ରୀ ବି କହିଛନ୍ତି ନାଇଁ ଭାଙ୍ଗିବାକୁ ପଡ଼ିବ। ଆମ ସରକାର ହେଇଛି 18 ମାସ ସରକାର ତ କରି ଦେଖାଇବା ପାଇଁ ଏତିକି ଭଙ୍ଗା ହେଲା।
ବର୍ତ୍ତମାନ ଜାଗାରେ ଅଞ୍ଚଳବାସୀ ମିନିମମ୍ 300ଠୁ ଅଧିକ ଲୋକ ଜମା ହୋଇଛନ୍ତି। ଏଇଟା ଭାଙ୍ଗିବା ପାଇଁ ସମସ୍ତେ ସ୍ୱାଗତ କରୁଛନ୍ତି, ସମସ୍ତଙ୍କର ସମର୍ଥନ ଅଛି। ଆଉ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ, କଲେକ୍ଟରଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ, ସବ୍ କଲେକ୍ଟର ମଧ୍ୟ, ତହସିଲଦାର ସବୁ ଆମ ସାମ୍ନାରେ ଅଛନ୍ତି, ଆମ ପାଖରେ ଅଛନ୍ତି। ସେମାନେ ଥାଇକିରି ତାଙ୍କର ଉପସ୍ଥିତିରେ ହିଁ କରୁଛୁ ଆମେ। କୌଣସି ପ୍ରକାର ଅପ୍ରୀତିକର ହେବାର ନାହିଁ, କିଛି କୌଣସି କାରଣ ନାହିଁ ହେବାର।
ଜବରଦଖଲରୁ ରାସ୍ତା ସଂକୀର୍ଣ୍ଣ ନେଇ ଅଞ୍ଚଳବାସୀ ଦୀର୍ଘଦିନ ଧରି ଅଭିଯୋଗ କରିଆସୁଥିଲେ। ଗତବର୍ଷ ଖବର ପ୍ରସାରଣ ପରେ କେବଳ ମାପଚୁପରେ କାମ ସୀମିତ ରହିଯାଇଥିଲା। ଏବେ ପୁଣି ଖବର ପ୍ରସାରଣ ପରେ ପ୍ରଶାସନ ତତ୍ପର ହୋଇଛି, ଜବରଦଖଲ ଉଚ୍ଛେଦ ଆରମ୍ଭ କରିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନଙ୍କ ସହିତ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।